ହାଲକା ହାଲକା ଥଣ୍ଡାରେ ନୂଆପଡାରେ ରାଜନୀତିର ଗରମ। ତିନି ପ୍ରମୁଖ ଦଳର ପ୍ରାର୍ଥୀ ପ୍ରସ୍ତୁତ, ପ୍ରଚାର ବି ଜୋରଦାର। ମଇଦାନରେ ମହାରଥି ଲୋକଙ୍କୁ ଭେଟୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। କିନ୍ତୁ ସଦର ମହକୁମାର ଅନତି ଦୂରେ ଖାଁ ଖାଁ ଗାଁ, ଘର ମୂରବୀ ଶୂନ୍ୟ ବା ଶାରୀରିକ ଭାବେ ସକ୍ଷମ ନଥିବା କିଛି ଲୋକ ରହିଯାଇଛନ୍ତି। କିଛି କିଛି ଜାଗାରେ ତ ଖାଲି ବୁଢାବୁଢୀ ଘର ଜଗିଛନ୍ତି। ଦାଦନ ଯାଇଛନ୍ତି ଭେଣ୍ଡିଆ ପିଲା। ହେଲେ ଭୋଟ ପାଇଁ ଡାକବାଜି ଯନ୍ତ୍ରରେ ଲୋକଙ୍କର ବିକାଶର କଥା କହୁଛନ୍ତି ନେତା ଓ ମନ୍ତ୍ରୀ। ଇସ୍ତାହାରରେ ବଡ଼ ବଡ଼ ଘୋଷଣା ବି କରୁଛନ୍ତି। କିନ୍ତୁ ବିଡ଼ମ୍ବନା, ଯେଉଁମାନଙ୍କ ପାଇଁ ବିକାଶ ସମୟର ଆହ୍ୱାନ, ସେମାନେ ତ ଗାୟବ। ନୂଆପଡାରେ ଭୋଟ ଦେବେ 2,53,624 ଜଣ। କିନ୍ତୁ ଦାଦନ ଯାଇଥିବା ଲକ୍ଷେରୁ ଅଧିକ ଲୋକଙ୍କ ଭିତରୁ 70% ଭୋଟର। ଶୁଣନ୍ତୁ ଭୋଟକୁ ନେଇ କ'ଣ କହୁଛନ୍ତି ଦାଦନ ଯାଇଥିବା ପରିବାରର ବୟସ୍କ ମହିଳା ଓ ପୁରୁଷ।
ଏଇନେ କ୍ୟାଁଥିର୍ କାମ ଧନ୍ଦା ଆଜ୍ଞା, କାମ ଧନ୍ଦା ନିନେ। ଆମେ ତ ଛୋଟିଆ ଚାଷୀ, ଜମିନ ଖଣେକ ବାରି ଅଛି। ଆମେ ତ ପରିବାର ଆଠ ମାଇ ପିଲା ଅଛୁ, ଚଲବାର୍ ଲାଗି ଅସୁବିଧା, ସେଇଥିଲାଗି ଝିଅମାନେ ଯାଇଛନ୍। ନେଇ ଯିବାର ଏବେ ଯିମୁ ଆଜ୍ଞା ଆମେ। ଇଛନ୍ ଏମାନେ ଆସିବେ କି ଆଜ୍ଞା? ଇଛନ୍ ତ ଏମାନଙ୍କର ଛୁଟି ନି ହେବାର୍ କି କିଛି ନି। କମେଇ ଖାଇ ଗଲା ଲୋକ ଭୋଟ ଦିଆଇଲେ ହେଲେ କେନ୍ଟା ମିଲବା?
ଆମର୍ ଘରେ ମୋର୍ ଦୁଇ ବୁଢ଼ା ବୁଢ଼ୀ ଅଛୁଁ ଆଜ୍ଞା। ମୋର୍ ପୁଅମାନେ କାମ କରି ଯାଇଛନ୍ ଦେଶ ଭୁଇକେ, ଆର୍ କମେଇ କରି ପଠାଲେ ବେଲେ ବୁଢ଼ା ବୁଢ଼ୀ ଖଉଛୁଁ।
କେନ୍ ବାଟେ ଯାଇଛନ୍ ଏଇଟା?
ଏଇଟା ସେ ତିରପୁର ଫାଲ ଚାଇନି ଫାଲ ଯାଇଛନ୍ ଆଜ୍ଞା।
ତ ଇ କାମ ଧାମ ନାଇଁ ମିଲେ କି?
ନାଇଁ ମିଲେ ଆଜ୍ଞା। ଏଇଠାନେ କାମ ଧାମ ମିଲଲେ ଆର୍ କ୍ୟା କାଜେ ମୋର୍ ପୁଅମାନେ ଯାତେ।
ବାହାରକେ ତ ଆଜ୍ଞା ପରିବାରୀ ସମସ୍ତେ ଯାଇଛନ୍, ବୁଢ଼ା ବୁଢ଼ୀକେ ଛାଡ଼ି ଦେଇଛନ୍। କାମ ନି ଧନ୍ଦା ନି କିଛି ନି କିଛି। ଆମେ କ୍ୟାଁଟା ଖାଇକରି ଚଲମୁ ସାର୍? ଏକେ ସରକାର ବି ଆମକେ ସୁବିଧା ନି ଦେବାର୍। ଘର ଖଣେ ଦେଲା ଆଜ୍ଞା, ସଲାବ ଲେବୁର କଲି ଲାଖ ବଢ଼ି କରି ମୋର୍ ମୁଡ଼େ ଟେଙ୍ଗରି ହେଇଛେ। ଘରର ପଇସା ବି ସଲାବ ପଇସା ନି ଛାଡ଼ବାର୍। ଏକ ମାସ ହେଲା ଫଟୁ ନେଲା। କ୍ୟା ବୁଦ୍ଧି କରି ଆମେ ବୁଢ଼ା ବୁଢ଼ୀ ଚଲୁଛୁ ଯେ ଉପର ବାଲା ମାଲିକ ଜାନବା।
ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଭୋଟ ଦେବା ସମସ୍ତଙ୍କ ଅଧିକାର। କିନ୍ତୁ ବର୍ଷ ନୁହେଁ, ଦଶନ୍ଧି ଧରି ଭୋଟଦାନରୁ ଦୂରେଇ ରୁହନ୍ତି ଗରିବ ଗୁରୁବା। ଏକମାତ୍ର କାରଣ ଦାନା ପାଇଁ ଦାଦନ। କିନ୍ତୁ କାମଧନ୍ଦା ଅଭାବରୁ ଏ ବର୍ଷ ବି ଲକ୍ଷାଧିକ ଲୋକ ଦାଦନ ଯାଇଛନ୍ତି। ନୂଆପଡ଼ା ଜିଲ୍ଲାର 5ଟି ବ୍ଲକ ଭିତରୁ 5ଟି ଯାକ ଦାଦନ ପ୍ରବଣ। କିନ୍ତୁ କୋବନା ଓ ନୂଆପଡ଼ାରୁ ଅତ୍ୟଧିକ ମାତ୍ରାରେ ଦାଦନ ଯାଆନ୍ତି ଲୋକେ। ଆଉ ବିଡ଼ମ୍ବନା, ଉଭୟ କୋବନା ଓ ନୂଆପଡ଼ା ବ୍ଲକକୁ ନେଇ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଭୋଟ ପାଇଁ ଦାଦନ ଶ୍ରମିକଙ୍କୁ ଫେରାଇ ଆଣିବା ପରିବର୍ତ୍ତେ ଆଞ୍ଚଳିକ ଶ୍ରମ କମିଶନରଙ୍କ ମୁହଁ ଫୁଟାଣି, ଆମର କେହି ଦାଦନ ଯାଇନାହାନ୍ତି। କିନ୍ତୁ କିଛି ଦିନ ଆଗରୁ ମନ୍ତ୍ରୀ ରବି ନାୟକ କହିଥିଲେ ଦାଦନ ମୁକ୍ତ କରିବା ପାଇଁ ଆଉ ବର୍ଷଟିଏ ଲାଗିବ।
ଆଗାମୀ ଦିନରେ ପ୍ରଥମ କରି ଓଡ଼ିଶାରୁ ନୂଆପଡ଼ା ଜିଲ୍ଲାକୁ ଦାଦନ ମୁକ୍ତ କରିବୁ। ସେଇ ଦୃଷ୍ଟିରୁ ଆମେ ଏକ DPR ପ୍ରସ୍ତୁତ କରୁଛୁ। ଆମେ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟମରେ ଆମେ ଦାଦନ ମୁକ୍ତ କରିପାରିବୁ, ଏ ବିଶ୍ୱାସ ମୋର ଆଜି ଜିଲ୍ଲା ପ୍ରଶାସନ ବିଭିନ୍ନ ଅଧିକାରୀମାନଙ୍କ ସଙ୍ଗରେ ବସିବା ଭିତରେ ଅନୁଭବ ହେଇଛି। ସେ ଅନୁଭବକୁ ଆମେ ଆଗାମୀ ଦିନରେ ନୂଆପଡ଼ା ଠାରୁ ପ୍ଲାନିଂ କରି ଅନ୍ୟ ଜିଲ୍ଲାମାନଙ୍କୁ ବି ଦାଦନ ମୁକ୍ତ କରିବା ପାଇଁ ଆଜିର ସରକାର ଚିନ୍ତନ କରିବ।
ନାଇଁ, ଅଲରେଡ଼ି ଆମର ଯେଉଁ ଲାଷ୍ଟ ଇୟର୍ ଯେଉଁ ଯାଇଥିଲେ ସମସ୍ତେ ଅଲରେଡ଼ି ଫେରି ଆସିଛନ୍ତି। ଯେତିକି ଲୋକ ଥିଲେ ଅଲମୋଷ୍ଟ ସମସ୍ତେ ଫେରି ଆସିଲେଣି। ଆଉ ସେମିତି କିଛି ନାହିଁ, ଲୋକ ବାହାରେ ଅଛନ୍ତି ବୋଲି କିଛି ଆମ ପାଖରେ ବି ଇନଫର୍ମେସନ୍ ନାହିଁ। ଯେତିକି ଯାଇଥିଲେ ସବୁ ଫେରି ଆସିছে। ସେ ଡାଟାଟା ବି ଆମେ ତ ଆମର ସେୟାର କରିଦେଇଛୁ ସବୁ। ଆମର ଲାଷ୍ଟ ଇୟର୍ ଯେଉଁ ଯାଇଥିଲେ ଯେତିକି ଆମ ଲାଇସେନ୍ସିଂ କଣ୍ଟ୍ରାକ୍ଟର ଥିଲୁ, ସେ ଡାଟା ଗୁଡ଼ା ସମସ୍ତେ ଅଲମୋଷ୍ଟ ଫେରି ଆସିଛନ୍ତି। ଆଉ ଏ ବର୍ଷ ବିଲକୁଲ କାହାକୁ ଆମର ଅଫିସ୍ ତରଫରୁ ଲାଇସେନ୍ସିଂ କଣ୍ଟ୍ରାକ୍ଟରମାନଙ୍କୁ କାହାକୁ ଆଲାଉ କରାହେଇନି ନେବା ପାଇଁ। ନାଇଁ, ଅଟକିବାର ସେମିତି ନାହିଁ। ଆମର ତ ଲାଇସେନ୍ସିଂ କଣ୍ଟ୍ରାକ୍ଟର ସେମାନେ ଫର୍ମ 10 ଯେଉଁ ସବମିଟ୍ କରୁଛନ୍ତି ସେଇଟା ଆମେ ଆଲାଉ କରୁନି। ଏ ବର୍ଷ ଆମେ ତାଙ୍କ ସମସ୍ତଙ୍କୁ ମନା କରିଛୁ ଇଲେକ୍ସନ୍ ପାଇଁ। ଆମର DLO ଦେଇନାହାନ୍ତି ଏ ବର୍ଷ। ନାଇଁ, ଆମ ଅଫିସିଆଲ ରେକର୍ଡ଼, ଆମ ରେକର୍ଡ଼ ଅନୁସାରେ କେହି ଯାଇନାହାନ୍ତି। ଆମେ ସେ ଆଉ କେମିତି କହିବୁ ସେ କିଏ ସବୁ ମୋଟ କି ଯାଇଥିବ କି କ'ଣ କରିଥିବ, କିନ୍ତୁ ଲାଇସେନ୍ସିଂ କଣ୍ଟ୍ରାକ୍ଟର ନାଇଁ, ଆମେ କେମିତି ଜାଣିଲୁ? ଆମେ ଜାଣିନୁ ନା କିଏ ସବୁ ମୋଟ ଯାଇଛନ୍ତି କ'ଣ କରିଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟରୁ ତାଙ୍କର ପ୍ରୟାସ ଚାଲିଛି, ତାଙ୍କୁ ଯଦି ଯାଇଥିବେ ସମସ୍ତେ। ଆଉ କିଛି ଲୋକ ବି ଫେରୁଛନ୍ତି ବି, ଯେଉଁମାନେ କମ୍ପାନୀ ଫମ୍ପାନୀ ୱାର୍କର ମାନେ।
ନିର୍ବାଚନରେ ଏବେ ଦାଦନ ମୁଖ୍ୟ ପ୍ରସଙ୍ଗ। ଭୋଟଦାନରୁ ବିରତ ଦାଦନ। ହେଲେ ରାଜ୍ୟ ବାହାରେ ଥିବା ଦାଦନ ଶ୍ରମିକଙ୍କୁ ତିନି ଦଳର ତୁଙ୍ଗ ନେତାଙ୍କ ଅନୁରୋଧ, ଫେରିଆସି ଭୋଟଦାନରେ ଭାଗ ନିଅନ୍ତୁ।
ଆମେ ତ ଆମର ତରଫରୁ କୌଣସି ବ୍ୟବସ୍ଥା କରାଯାଇନି, କିନ୍ତୁ ତାଙ୍କର ରିଲେଟିଭ୍ମାନଙ୍କୁ କହିଛୁ ଯେଉଁମାନେ ଦାଦନ ଯାଇଛନ୍ତି ବା ଯିବାକୁ ଅଛନ୍ତି ତାଙ୍କୁ ଅଟକାନ୍ତୁ। ଆଉରୁ ଭୋଟ ଦାନ ମହାପର୍ବ ଏ, ଏଥିରେ ଆପଣ ସମସ୍ତେ ସମ୍ମିଳିତ ହୁଅନ୍ତୁ ଆଉ ସମସ୍ତେ ଆସନ୍ତୁ ଯେଉଁଠି ଥିଲେ ବି।
ନୂଆପଡ଼ା ଗୋଟେ ଦାଦନ ପ୍ରବଣ ଅଞ୍ଚଳ ଥିଲା। ବିଜେଡ଼ି ସରକାର ସମୟରେ ବହୁତ ଲୋକ ଏଠି ଦାଦନ ଖଟବାକୁ ଯାଉଥିଲେ, କିନ୍ତୁ ଓଡ଼ିଶା ସରକାର, ବିଜେପି ସରକାର ଆସିଲା ପରେ ନୂଆପଡ଼ାରେ ଦାଦନ ମୁକ୍ତ ହଉ ତା ପାଇଁ ଗୋଟେ ପ୍ରୋଜେକ୍ଟ ହିସାବରେ ନୂଆପଡ଼ା ଜିଲ୍ଲାକୁ ନିଆଯାଇଛି ଏବଂ ସେମାନଙ୍କୁ ମନରେଗା କାମ ହଉ, ଅନ୍ୟାନ୍ୟ କାମ ହଉ, ସେ କାମରେ ନିୟୋଜିତ କରାଯାଇଛି। ତେଣୁ ଦାଦନ ଯିବାର ଯେଉଁ ସଂଖ୍ୟା ଅଛି ବହୁତ କମି ଆସିছে। ଫିର୍ ବି କିଛି ଲୋକ ଦାଦନ ଖଟବା ପାଇଁ ଯିବା ପାଇଁ ପ୍ରସ୍ତୁତ ହେଇଛନ୍ ଆଉ ଯାଇ ବିଛନ୍। ସେମାନଙ୍କୁ ତାଙ୍କୁ କେନ୍ତା ଆମେ ତାଙ୍କର ପରିବାର ସାଙ୍ଗରେ ସମ୍ପର୍କରେ ଅଛୁ କି ସେମାନେ ଗୋଟେ ଭୋଟ ଗୋଟେ ମୌଳିକ ଅଧିକାର ଏବଂ ଭୋଟର ଅଧିକାରରୁ ବଞ୍ଚିତ ନ ହୁଅନ୍, ସେଟା ସାମ୍ବିଧାନିକ ଅଧିକାର ବଞ୍ଚିତ ନ ହୁଅନ୍ ବୋଲି ତାଙ୍କୁ ଆମେ କହୁଛୁ, ଆପଣମାନେ ଆସନ୍, ନିଜର ଭୋଟ ଅଧିକାର ସାବ୍ୟସ୍ତ କରନ୍।
ଆମର ପାର୍ଟି ତରଫରୁ ତ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେହେତୁ ଭୋଟଦାନ ହେଲା ମହାନ ମାନେ ଇଏଟା ତ ଆପଣମାନେ ଜାଣିଛନ୍ ଦାଦନ ସମସ୍ୟା ଇଏ ଆମର ମୋହନ ସରକାର ହେଲା ପରେ ବହୁତ ମାନେ ବୃଦ୍ଧି ପାଇବାରେ ଲାଗିଛି। ଆଉ ଲୋକେ ବିଗତ ଦିନ ମାନଙ୍କରେ ଯାହା କାମଧନ୍ଦା ଥିଲା, ଚଳିତ ବର୍ଷ ଏ ସରକାର ହେଲା ପରେ ଅନେକ ମାନେ କାମଧନ୍ଦା ବନ୍ଦ ହେଇଗଲା। ଲୋକମାନେ କାମଧନ୍ଦା ନେଇ ପାଇକରି ଦାଦନ ବି ଯିବାଟା ବହୁତ ବଢ଼ିଯାଇଛି। ତଥାପି ଆମେ ଏଇ ଯେନ୍ ଉପନିର୍ବାଚନରେ ଭୋଟ ଦେବାର୍ ଲାଗି ସମସ୍ତ ଆମର ତାଙ୍କର ସମ୍ପର୍କୀୟମାନକେ ଆମର ଯୋଗାଯୋଗ ଯେତିକି ହେଇପାରୁଛି ଅନୁରୋଧ କରୁଛୁ, ସେମାନେ ଯେମିତିକି ଆସିକରି ମତଦାନରେ ସାମିଲ ହେବେ।
ନୂଆପଡ଼ା ଉପନିର୍ବାଚନ ମଇଦାନରେ ମହାରଥି, କିନ୍ତୁ ବିଡ଼ମ୍ବନା, ମତଦାତା ଗାୟବ। ଦାନା ପାଇଁ ଦାଦନ_ଭୋଟର, ହେଲେ ଅଧିକାରୀଙ୍କ ମୁହଁ ଫୁଟାଣି। କିନ୍ତୁ ଦାଦନକୁ ନେଇକି ନେତାଙ୍କ ତୁଣ୍ଡ ବାଇଦ ସହସ୍ର କୋଷ। ସତରେ ପେଟ ପାଇଁ ଫିକା ଫିକା ଭୋଟ। ନୂଆପଡ଼ାରୁ କୁନାଲ ମାୟାଧର ଓ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଡ଼ିଶା ରିପୋର୍ଟର।